130 କୋଟିରୁ ଅଧିକ ଦେଶର ଜନସଂଖ୍ୟା। କୋଭିଡ ଟିକାକରଣ ଅଭିଯାନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଗତବର୍ଷ ଜାନୁଆରୀ 16ରୁ ଆରମ୍ଭ ହୋଇଥିଲା। ବର୍ଷକ ଭିତରେ 157 କୋଟି ଡୋଜ୍ ଦିଆସରିଛି। 90 କୋଟି ପ୍ରଥମ ଡୋଜ୍ ନେଇସାରିଛନ୍ତି, 65 କୋଟି ନେଇସାରିଛନ୍ତି ଦ୍ୱିତୀୟ ଡୋଜ୍। ଏହା ସହ 40 ଲକ୍ଷରୁ ଅଧିକ ନେଇସାରିଛନ୍ତି ପ୍ରିକସନାରୀ ଡୋଜ୍। କେବଳ ଏତିକି ନୁହେଁ, 100ଟି ଦେଶକୁ ଟିକା ଯୋଗାଇଛି ଭାରତ।
So the message for everyone is that today being one year of the vaccination drive, the largest ever vaccination drive in the world, with more than 156 crore doses that have been given, I think it is a great sense of satisfaction in the country. It is a great day for the scientists of the community, for doctors, for all the healthcare workers, that we in India did not have to ask any country for a vaccine. We were able to supply to more than 100 countries of the world in line with our philosophy of world citizenship or Vasudhaiva Kutumbakam.
ଟିକାକରଣ ଆରମ୍ଭରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଯୋଗାଇ ଦେଇଥିଲେ ସେରମର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା। ପଛରେ ଯୋଡ଼ି ହୋଇଥିଲା ରୁଷର ସ୍ପୁଟନିକ୍ ଭି ଟିକା। ଟିକାକରଣ ଆରମ୍ଭ ହେବାର ମାସକ ପରେ ଦେଶରେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ଏହା ସହ ଟିକାକରଣ ପାଇଁ ଲୋକଙ୍କ ଆଗ୍ରହ ବଢ଼ିବା ସହ ଉତ୍ପାଦନ ବଢ଼ିବାରୁ ସୁରୁଖୁରୁରେ ଚାଲିଥିଲା ଟିକାକରଣ। ଓଡ଼ିଶାରେ ବର୍ଷକ ମଧ୍ୟରେ 5 କୋଟି 42 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି। ଟିକାକରଣ ଆରମ୍ଭରୁ ଚ୍ୟାଲେଞ୍ଜିଂ ରହିଥିଲା। କେନ୍ଦ୍ରରୁ ଆସୁନଥିଲା ଆବଶ୍ୟକ ମୁତାବକ ଟିକା। ଏହା ସହ ଆଦିବାସୀ ବହୁଳ ଅଞ୍ଚଳରେ ଟିକାକୁ ନେଇ ନଥିଲା ଏତେ ଆଗ୍ରହ। ବଣ୍ଡାଘାଟି ହେଉ କି ନିୟମଗିରି, ଆଦିବାସୀଙ୍କୁ ସଚେତନ କରାଇ ଟିକାକରଣ କରାଯାଇଥିଲା।
ଯେତେବେଳେ ଟିକାକରଣ ଆରମ୍ଭ ହେଲା, ସେତେବେଳେ ଆମ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତା'ର ବହୁତ ପ୍ରୋଟୋକଲ୍ ଥିଲା। ଟିକାକରଣ କେନ୍ଦ୍ରର କେମିତି ଗୋଟେ ରହିବ, ଗୋଟେ ଏଣ୍ଟ୍ରି ରହିବ, ଗୋଟେ ଏକ୍ଜିଟ୍ ରହିବ ଏବଂ ତାଙ୍କର ଆଇସୋଲେସନ୍ ଅବଜରଭେସନ୍ ରୁମ୍ ରହିବ। ଯାହାର ଯଦି କିଛି ରିଆକ୍ସନ୍ ହେଲା, କାରଣ ଆମେ ଜାଣିନଥିଲୁ ଟୀକା ନେଲାବେଳେ କାହାର ରିଆକ୍ସନ୍ ହେଇପାରେ କି ନ ହେଇପାରେ। ସେତେବେଳେ ଲୋକମାନଙ୍କ ମନରେ ଗୋଟେ ଅଜଣା ଭୟ ଥିଲା। ତେଣୁ ଲୋକମାନେ ଟିକେ ହେଜିଟେଟ୍ କରୁଥିଲେ। ସେଥିପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲୁ। ଆଉ ଧୀରେ ଧୀରେ ଲୋକମାନଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ, ଆଗ୍ରହ ଆସିଥିଲା ଏବଂ ସମସ୍ତେ ଆସି ଟୀକାକରଣ ନେଇଥିଲେ। ଏତେ ଆଗ୍ରହ ଆସିଥିଲା ଯେ ଆମେ ଗୋଟେ ଜାଗାରେ ଦୁଇଟା ସେଣ୍ଟର କରିବାକୁ ଆମକୁ ପଡ଼ିଥିଲା।
ତ ମୁଁ ଏଇ ଯେଉଁ କରୋନା ରୋଗରୁ ମୁକ୍ତି ପାଇବା ପାଇଁକି ଚାହୁଁଥିଲି, କେମିତି ଆ ପାଇଁ କ'ଣ ଗୋଟେ ମାଧ୍ୟମ ବାହାରୁ, ଯାହାକି ଫଳରେ ଆମେ ସମସ୍ତେ ନିରୋଗୀ ରହିବା। ଆଉ ଯାହାଫଳରେ ମୋତେ ପ୍ରଥମ ଟୀକା ଦିଆଯାଇଥିଲା। ଆଉ ମୁଁ ବି ସେଥିପାଇଁ ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଇଲି। ଆମ ଓଡ଼ିଶା ପାଇଁ ଏଇଟା ଆମ ପାଇଁ, ମୋ ପାଇଁ ହିଁ ପ୍ରଥମ କରିଥିଲେ। ଆଉ ଆ ଦ୍ୱାରା ମୁଁ ଯାହା ଅନୁଭବ କଲି ଯେ ନିଜର ବହୁତ ଉପକାର ମିଳିଛି କିମ୍ବା କୌଣସି ଆଉ ଭୟର ଆଶଙ୍କା ନାହିଁ। ମୋର ଯେଉଁ ଭୟ ଥିଲା ମନରେ, ଏଇ ଯେଉଁ ରୋଗଟା ଆସୁଛି, ପ୍ରାୟ ଲୋକ ଏକ୍ସପାୟାର୍ଡ଼ କରିଯାଉଛନ୍ତି ଏ ରୋଗରେ, ମୁଁ ଏ ଟୀକାଟା ନେଇଗଲେ ହୁଏତ ସବୁଦିନ ପାଇଁ ସୁରକ୍ଷିତ ରହିବି ଆଉ ଅନ୍ୟମାନଙ୍କ ସେବାରେ ମଧ୍ୟ ଆସିବି। ମୁଁ ନିଜେ ଠିକ୍ ରହିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବି। ଏହା ହିଁ ମୋ ମନରେ ଥିଲା ଆଶା।
ଟୀକା ନେବେ ବୋଲି ମୋତେ ଚୟନ କରାଯାଇଥିଲା ମୁଖ୍ୟମନ୍ତ୍ରୀ ଟୀକା ଦେବା ପାଇଁ। ମୁଁ କିଛି ଡରି ନଥିଲି କି ଭୟଭୀତ ନଥିଲି। ବାସ୍, ଯେମିତି ମୁଁ ଟୀକା ଦେବା କଥା ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ସେମିତି ଟୀକା ଦେଇଥିଲି। ତାପରେ ମୁଁ ବହୁତ ଖୁସି ଅନୁଭବ କରିଥିଲି ସାର୍ଙ୍କୁ ଦେବା ପରେ ଟୀକା। ସାର୍ ବି ବହୁତ ଖୁସି ଥିଲେ ସେଦିନ। ଧନ୍ୟବାଦ, ବାରମ୍ବାର ଧନ୍ୟବାଦ କହିଥିଲେ, thank you କହିଥିଲେ।
ଜାନୁଆରୀ 16ରୁ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ପାଇଁ ଆରମ୍ଭ ହୋଇଥିଲା ଟିକାକରଣ। ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ଏବଂ ବହୁବିଧ ରୋଗରେ ପୀଡ଼ିତ 45ରୁ 60 ବର୍ଷ ବୟସ ବର୍ଗ, ଏପ୍ରିଲ 1ରୁ 45 ବର୍ଷରୁ ଅଧିକ, ମେ 1 ତାରିଖରୁ 18 ବର୍ଷରୁ ଅଧିକ ବୟସ ବର୍ଗଙ୍କ ସମସ୍ତଙ୍କ ଟିକାକରଣ ହୋଇଥିଲା। ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସ ବର୍ଗ ଏବଂ ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କଙ୍କ ଲାଗି ଆରମ୍ଭ ହୋଇଥିଲା precautionary dose. Bureau report, Kalinga TV.